ସାଧାରଣ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶାରେ ଏକ ସଙ୍ଗେ ଲୋକସଭା ଓ ବିଧାନସଭା ପାଇଁ ଚାରିଟି ପର୍ଯ୍ୟାୟରେ ମତଦାନ। ଏପ୍ରିଲ 11, 18, 23 ଓ 29 ତାରିଖରେ ଭୋଟ, ମେ 23ରେ ଗଣତି। ଓଡ଼ିଶା ସମେତ ଆନ୍ଧ୍ର, ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ବିଧାନସଭା ନିର୍ବାଚନ। ଏପ୍ରିଲ 11ରୁ 7ଟି ପର୍ଯ୍ୟାୟରେ ମତଦାନ। ସବୁ ବୁଥରେ ଇଭିଏମ୍ ସହ ଭିଭିପ୍ୟାଟ୍। ପ୍ରାର୍ଥୀଙ୍କ ଖର୍ଚ୍ଚ ଉପରେ ସତର୍କ ନଜର। ଆଦର୍ଶ ଆଚରଣ ବିଧି ଲାଗୁ ପରେ ହଟିଲା ସରକାରୀ ଯୋଜନାର ହୋର୍ଡିଂ, ବ୍ୟାନର ଓ ପୋଷ୍ଟର। ପ୍ରଥମ ଥର ପାଇଁ ସୋସିଆଲ ମିଡିଆ ଉପରେ ଅଙ୍କୁଶ। ନିର୍ବାଚନ କମିଶନ କହିଲେ, ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ମହିଳାଙ୍କୁ ନେଇ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। କେନ୍ଦ୍ରାପଡ଼ା ମିଶନ ଶକ୍ତି କାର୍ଯ୍ୟକ୍ରମରେ ବଡ଼ ଘୋଷଣା। ଆସନ୍ତା ନିର୍ବାଚନରେ 33% ଆସନରେ ମହିଳା ପ୍ରାର୍ଥୀ ଦେବ ବିଜେଡି। ବିରୋଧୀ କହିଲେ, ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି। ଆଜିଠାରୁ ବିଜେଡିର ହକ୍ ମାଗୁଛି ଓଡ଼ିଶା ଅଭିଯାନ। କେନ୍ଦ୍ର ଅବହେଳା ବିରୋଧରେ ସ୍ୱର ଉଠାଇବ ଦଳ। ଲୋୟର ପିଏମ୍ଜିରେ ବିକ୍ଷୋଭ, ଗାଁ ଗାଁରେ ହେବ ପଥପ୍ରାନ୍ତ ନାଟକ। ପାଟନାଗଡ଼ରୁ ଶିଶୁ ଚୋରି ଘଟଣା, ଜେଲ୍ ଗଲେ ଅଭିଯୁକ୍ତ ଦମ୍ପତି। ସନ୍ତାନ ଲୋଭରେ ଚୋରି କରିଥିବା ସ୍ୱୀକାର, କହିଲେ ଉସୁକାଇଥିଲେ କଣ୍ଟାବାଞ୍ଝିର ଜଣେ ଯୁବକ। ଏବଂ ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ବଢ଼ୁଛି ତାତି। ଅଧିକାଂଶ ସ୍ଥାନରେ ପାରଦ 32 ଡିଗ୍ରୀ ଉପରେ। ପାଣିପାଗ ବିଭାଗର ସୂଚନା, 4 ଦିନ ଯାଏ ଜାରି ରହିବ ତାତିର ପ୍ରକୋପ।